का क्या कहना।
ଓମ୍ ଶାନ୍ତି। 13 ସେପ୍ଟେମ୍ବର 25ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ସର୍ବପ୍ରଥମେ ଏହି ବିଚାର କର ଯେ ମୋର ଆତ୍ମାରେ ଯେଉଁ ଜଙ୍କ ଲାଗିଛି ତାହା କିପରି ସଫା ହେବ। କାରଣ ଛୁଞ୍ଚି ଉପରେ ଜଙ୍କ ଲାଗିଥିବା ପର୍ଯ୍ୟନ୍ତ ଚୁମ୍ବକ ଟାଣିପାରିବ ନାହିଁ। ପ୍ରଶ୍ନ: ପୁରୁଷୋତ୍ତମ ସଙ୍ଗମ ଯୁଗରେ ତୁମକୁ ପୁରୁଷୋତ୍ତମ ହେବା ପାଇଁ କେଉଁ ପୁରୁଷାର୍ଥ କରିବାକୁ ହେବ? ଉତ୍ତର: କର୍ମାତୀତ ହେବାର ପୁରୁଷାର୍ଥ। କୌଣସି ବି କର୍ମ ସମ୍ବନ୍ଧ ଆଡ଼କୁ ବୁଦ୍ଧି ନଯାଉ, ଅର୍ଥାତ୍ କର୍ମ ବନ୍ଧନ ନିଜ ଆଡ଼କୁ ଆକର୍ଷିତ ନ କରୁ। ସର୍ବବନ୍ଧନ ଏକମାତ୍ର ବାବାଙ୍କ ସହିତ ରହୁ, କାହା ସହିତ ବି ମନର ଆସକ୍ତି ନ ରହୁ। ଏଇଭଳି ପୁରୁଷାର୍ଥ କର। ପରଚିନ୍ତନ ପରଦର୍ଶନରେ ନିଜର ସମୟ ନଷ୍ଟ କର ନାହିଁ। ବାବାଙ୍କ ସ୍ମୃତିରେ ରହିବାର ଅଭ୍ୟାସ କର। ଗୀତ ଜାଗ ସଜନିଆ ଜାଗ। ଓମ୍ ଶାନ୍ତି। ଆତ୍ମିକ ସନ୍ତାନମାନେ ଶରୀର ଦ୍ୱାରା ଗୀତ ଶୁଣିଲେ, କାହିଁକି ନା ବାବା ଏବେ ସମସ୍ତ ସନ୍ତାନମାନଙ୍କୁ ଆତ୍ମ ଅଭିମାନୀ କରାଉଛନ୍ତି। ତୁମକୁ ଆତ୍ମାର ଜ୍ଞାନ ମିଳୁଛି। ଦୁନିଆରେ ଜଣେ ହେଲେ ବି ମନୁଷ୍ୟ ନାହାନ୍ତି ଯାହାଙ୍କ ପାଖରେ ଆତ୍ମାର ଯଥାର୍ଥ ଜ୍ଞାନ ଥିବ। ତେବେ ପୁଣି ପରମାତ୍ମାଙ୍କ ଜ୍ଞାନ କିପରି ରହିପାରିବ? ଏକଥା ବାବା ବୁଝାଉଛନ୍ତି। ଶରୀର ସହିତ ହିଁ ତ ବୁଝାଇବାକୁ ପଡ଼ିବ। ଶରୀର ବିନା ତ ଆତ୍ମା କିଛି କରିପାରିବ ନାହିଁ। ଆତ୍ମା ଜାଣିଛି ଯେ ମୁଁ କେଉଁଠାରେ ନିବାସ, କାହାର ସନ୍ତାନ। ଏବେ ତୁମେ ଯଥାର୍ଥ ରୂପେ ଜାଣିଛ। ସବୁ ଅଭିନେତା ହେଉଛନ୍ତି ପାଠଧାରୀ। ଭିନ୍ନ ଭିନ୍ନ ଧର୍ମର ଆତ୍ମାମାନେ କେବେ ଆସୁଛନ୍ତି, ଏକଥା ମଧ୍ୟ ତୁମ ବୁଦ୍ଧିରେ ଅଛି। ବାବା ବିସ୍ତାରରେ ବୁଝାଉନାହାନ୍ତି, ସାରାଂଶରେ ବୁଝାଉଛନ୍ତି। ସାରାଂଶ ଅର୍ଥାତ୍ ଗୋଟିଏ ସେକେଣ୍ଡରେ ଏପରି ବୁଝାଉଛନ୍ତି ଯେ ସତ୍ୟଯୁଗରୁ ଆଦିରୁ ନେଇ ଅନ୍ତ ପର୍ଯ୍ୟନ୍ତ ଜଣା ପଡ଼ିଯାଉଛି ଯେ କିପରି ମୁଁ ଆତ୍ମା ଅଭିନୟ କରି କରି ଆସିଛି। ଏବେ ତୁମେ ଜାଣୁଛ ବାବା କିଏ, ତାଙ୍କର ଏଇ ଡ୍ରାମାରେ କ'ଣ ଅଭିନୟ ରହିଛି। ଏକଥା ମଧ୍ୟ ଜାଣିଛ ବାବା ହେଲେ ସର୍ବୋଚ୍ଚ, ସମସ୍ତଙ୍କର ସଦ୍ଗତି ଦାତା, ହର୍ତ୍ତା, ସୁଖକର୍ତ୍ତା। ଶିବ ଜୟନ୍ତୀର ଗାୟନ ଅଛି। ନିଶ୍ଚୟ କୁହାଯିବ ଶିବ ଜୟନ୍ତୀ ସବୁଠାରୁ ଶ୍ରେଷ୍ଠ। ଖାସ୍ ଭାରତରେ ହିଁ ଶିବ ଜୟନ୍ତୀ ପାଳନ କରୁଛନ୍ତି। ଯେଉଁ ଯେଉଁ ରାଜତ୍ୱ ସମୟରେ ଯେଉଁ ଶ୍ରେଷ୍ଠ ପୁରୁଷଙ୍କର ଅତୀତର ଇତିହାସ ଭଲ ଥାଏ, ତାଙ୍କର ଷ୍ଟାମ୍ପ ମଧ୍ୟ ତିଆରି କରିଥାନ୍ତି। ଏବେ ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି। ବୁଝାଇବା ଦରକାର ସବୁଠାରୁ ଶ୍ରେଷ୍ଠ ଜୟନ୍ତୀ କାହାର, କାହାର ଷ୍ଟାମ୍ପ ତିଆରି କରିବା ଦରକାର। କୌଣସି ସାଧୁସନ୍ଥ ଅଥବା ଶିଖମାନଙ୍କର, ମୁସଲମାନମାନଙ୍କର ଅଥବା ଇଂରେଜମାନଙ୍କର। କୌଣସି ଭଲ ଦାର୍ଶନିକ ଥିଲେ ତାଙ୍କର ଷ୍ଟାମ୍ପ ତିଆରି କରାଇଥାନ୍ତି, ଯେପରିକି ରାଣା ପ୍ରତାପ ଆଦି ତିଆରି କରୁଛନ୍ତି। ବାସ୍ତବରେ ଶିବ ବାବାଙ୍କର ଷ୍ଟାମ୍ପ ହେବା ଦରକାର, ଯିଏ ସମସ୍ତଙ୍କ ସଦ୍ଗତି ଦାତା ଅଟନ୍ତି। ଏହି ସମୟରେ ବାବା ନ ଆସିଲେ ସଦ୍ଗତି କିପରି ହେବ? କାହିଁକି ନା ସମସ୍ତେ ରୌରବ ନରକରେ ଉବୁଟୁବୁ ହେଉଛନ୍ତି। ସବୁଠାରୁ ସର୍ବୋଚ୍ଚ ହେଲେ ଶିବ ବାବା, ପତିତ ପାବନ। ଶିବଙ୍କର ମନ୍ଦିର ମଧ୍ୟ ବହୁତ ଉଚ୍ଚ ସ୍ଥାନରେ ତିଆରି କରୁଛନ୍ତି, କାହିଁକି ନା ସେ ସର୍ବୋଚ୍ଚ ଅଟନ୍ତି। ବାବା ହିଁ ଆସି ଭାରତକୁ ସ୍ୱର୍ଗ କରାଉଛନ୍ତି। ସେ ଆସିବା ପରେ ସଦ୍ଗତି ହେଉଛି। ତେଣୁ ସେଇ ବାବାଙ୍କର ସ୍ମୃତି ଚିହ୍ନ ରହିବା ଉଚିତ। ଷ୍ଟାମ୍ପ ମଧ୍ୟ ଶିବ ବାବାଙ୍କର କିପରି କରିବେ? ଭକ୍ତି ମାର୍ଗରେ ତ ଶିବଲିଙ୍ଗ ତିଆରି କରୁଛନ୍ତି, ସେ ହିଁ ଶ୍ରେଷ୍ଠ ଆତ୍ମା ଅଟନ୍ତି, ସର୍ବଶ୍ରେଷ୍ଠ। ସର୍ବୋଚ୍ଚ ମନ୍ଦିର ମଧ୍ୟ ଶିବଙ୍କର। ସୋମନାଥ ଶିବଙ୍କର ମନ୍ଦିର ଅଟେ ନା। ଭାରତବାସୀ ତମ ପ୍ରଧାନ ହେବା କାରଣରୁ ଏକଥା ମଧ୍ୟ ଜାଣିନାହାନ୍ତି ଯେ ଶିବ କିଏ, ଯାହାଙ୍କର ପୂଜା କରୁଛ ତାଙ୍କର କର୍ତ୍ତବ୍ୟ ତ କ'ଣ? ରାଣା ପ୍ରତାପ ମଧ୍ୟ ଲଢ଼େଇ କରିଥିଲେ, ତା ତ ହିଂସା ହେଲା। ଏହି ସମୟରେ ସମସ୍ତେ ହେଉଛନ୍ତି ଡବଲ ଅହିଂସକ। ବିକାରଗ୍ରସ୍ତ ହେବା, କାମ କଟୁରୀ ଚଲାଇବା, ଏହା ମଧ୍ୟ ହିଂସା। ଏହି ଲକ୍ଷ୍ମୀ ନାରାୟଣ ତ ଡବଲ ଅହିଂସକ। ମନୁଷ୍ୟଙ୍କ ପାଖରେ ଯେତେବେଳେ ସମ୍ପୂର୍ଣ୍ଣ ଜ୍ଞାନ ହେବ, ସେତେବେଳେ ହିଁ ସେମାନେ ଅର୍ଥ ସହିତ ଷ୍ଟାମ୍ପ ତିଆରି କରିବେ। ସତ୍ୟଯୁଗରେ ଲକ୍ଷ୍ମୀନାରାୟଣଙ୍କର ଷ୍ଟାମ୍ପ ରହିଥାଏ। ଶିବ ବାବାଙ୍କ ଜ୍ଞାନ ତ ସେଠାରେ ରହିବ ନାହିଁ। ତେଣୁ ନିଶ୍ଚୟ ଶ୍ରେଷ୍ଠରୁ ଶ୍ରେଷ୍ଠ ଲକ୍ଷ୍ମୀ ନାରାୟଣଙ୍କର ଷ୍ଟାମ୍ପ ରହିବ। ଏବେ ମଧ୍ୟ ଭାରତରେ ସେଇ ଷ୍ଟାମ୍ପ ରହିବା ଉଚିତ। ସର୍ବଶ୍ରେଷ୍ଠ ହେଉଛନ୍ତି ତ୍ରିମୂର୍ତ୍ତି ଶିବ। ତାହା ତ ଅବିନାଶୀ ରହିବା ଉଚିତ, କାହିଁକି ନା ଭାରତକୁ ଅବିନାଶୀ ରାଜଗଦି ଦେଉଛନ୍ତି ପରମପିତା।
ତୁମମାନଙ୍କର ମଧ୍ୟ ବହୁତ ଅଛନ୍ତି ଯେଉଁମାନେ କି ଭୁଲି ଯାଉଛନ୍ତି ଯେ ବାବା ଆମକୁ ସ୍ୱର୍ଗର ମାଲିକ କରାଉଛନ୍ତି। ମାୟା ଭୁଲାଇ ଦେଉଛି। ବାବାଙ୍କୁ ନ ଜାଣିବା କାରଣରୁ ଭାରତବାସୀ ମଧ୍ୟ କେତେ ଭୁଲ କରିଆସିଲେ। ଶିବ ବାବା କ'ଣ କରୁଛନ୍ତି ଏକଥା କାହାକୁ ଜଣା ନାହିଁ। ଶିବ ଜୟନ୍ତୀର ଅର୍ଥ ମଧ୍ୟ ଜାଣିନାହାନ୍ତି। ଏହି ଜ୍ଞାନ ବାବାଙ୍କ ବ୍ୟତୀତ ଆଉ କାହା ପାଖରେ ନାହିଁ। ଏବେ ତୁମେ ଜାଣୁଛ, ବୁଝାଉଛ। ତୁମେ ଅନ୍ୟମାନଙ୍କ ଉପରେ ତଥା ନିଜ ଉପରେ ନିଜେ ମଧ୍ୟ ଦୟା କର। ଶିକ୍ଷକ ପାଠ ପଢ଼ାଇଥାନ୍ତି, ଏହା ବି ତାଙ୍କର ହେଲା ଦୟା। ଇଏ ମଧ୍ୟ କରୁଛନ୍ତି, କହୁଛନ୍ତି ମୁଁ ଶିକ୍ଷକ ଅଟେ, ତୁମକୁ ପାଠ ପଢ଼ାଉଛି। ବାସ୍ତବରେ ଏହାର ନାମ ପାଠଶାଳା ବୋଲି ବି କୁହାଯିବ ନାହିଁ। ଏହା ତ ବହୁତ ବଡ଼ ୟୁନିଭର୍ସିଟି, ବିଶ୍ୱବିଦ୍ୟାଳୟ ଅଟେ। ବାକି ତ ସବୁ ହେଉଛି ମିଛ। ସାରା ବିଶ୍ୱ ପାଇଁ ଗୋଟିଏ କଲେଜ ନାହିଁ। ତେଣୁ ଏକ ବାବାଙ୍କର ହିଁ ୟୁନିଭର୍ସିଟି ରହିଛି, ଯାହା ସାରା ବିଶ୍ୱର ସଦ୍ଗତି କରୁଛି। ବାସ୍ତବରେ ଏହା ଏକମାତ୍ର ବିଶ୍ୱବିଦ୍ୟାଳୟ ଅଟେ। ଏହାଦ୍ୱାରା ହିଁ ସମସ୍ତେ ମୁକ୍ତି, ଜୀବନ ମୁକ୍ତି ପାଉଛନ୍ତି, ଶାନ୍ତି ସୁଖକୁ ମଧ୍ୟ ପ୍ରାପ୍ତ କରୁଛନ୍ତି। ତେଣୁ ଏ ବିଶ୍ୱବିଦ୍ୟାଳୟ ହେଲା ନା, ସେଥିପାଇଁ ବାବା କହୁଛନ୍ତି ଡର ନାହିଁ। ଏହା ତ ବୁଝାଇବାର କଥା ଅଟେ। ଏପରି ମଧ୍ୟ ହୋଇଥାଏ, ଜରୁରୀକାଳୀନ ପରିସ୍ଥିତିରେ କେହି କାହାର କଥା ମଧ୍ୟ ଶୁଣିନଥାନ୍ତି। ପ୍ରଜାଙ୍କର ପ୍ରଜା ଉପରେ ରାଜ୍ୟ ଚାଲୁଛି। ଆଉ କୌଣସି ଧର୍ମରେ ଆରମ୍ଭରୁ ରାଜତ୍ୱ ଚାଲୁନାହିଁ। ସେମାନେ ତ ଧର୍ମ ସ୍ଥାପନା କରିବାକୁ ଆସୁଛନ୍ତି। ପୁଣି ଯେବେ ଲକ୍ଷ ଲକ୍ଷ ସଂଖ୍ୟାର ହୋଇଯିବେ, ତେବେ ରାଜତ୍ୱ କରିପାରିବେ। ଏଠାରେ ତ ବାବା ରାଜତ୍ୱ ସ୍ଥାପନା କରୁଛନ୍ତି ସାରା ବିଶ୍ୱ ନିମନ୍ତେ। ଏହା ମଧ୍ୟ ବୁଝାଇବା କଥା। ଦୈବୀ ରାଜଧାନୀ ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ସ୍ଥାପନା ହେଉଛି। ବାବା ବୁଝାଉଛନ୍ତି, ଶ୍ରୀକୃଷ୍ଣ, ଶ୍ରୀ ନାରାୟଣ, ଶ୍ରୀରାମ ଆଦିଙ୍କର କଳା ଚିତ୍ର ମଧ୍ୟ ହାତରେ ଧରି ବୁଝାଅ। ଶ୍ରୀକୃଷ୍ଣଙ୍କୁ ଶ୍ୟାମ ସୁନ୍ଦର କାହିଁ କୁହାଯାଉଛି? ସୁନ୍ଦର ଥିଲେ ପୁଣି ଶ୍ୟାମଳ କିଏ କଲେ? ଭାରତ ହିଁ ସ୍ୱର୍ଗ ଥିଲା, ଏବେ ନର୍କ ହେଲା। ନର୍କ କିଏ କଲା? ନର୍କ ଅର୍ଥାତ୍ କଳା, ସ୍ୱର୍ଗ ଅର୍ଥାତ୍ ଗୋରା। ରାମ ରାଜ୍ୟକୁ ଦିନ, ରାବଣ ରାଜ୍ୟକୁ ରାତି କୁହାଯାଏ। ଏବେ ତୁମେ ବୁଝାଇ ପାରିବ ଦେବତାମାନଙ୍କୁ କାହିଁକି କଳା କହୁଛନ୍ତି। ତୁମେ ଏବେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଅଛ, ସେମାନେ ନାହାନ୍ତି। ତୁମେ ତ ବସିଛ ନା ଏଠାରେ, ତୁମେ ସଙ୍ଗମ ଯୁଗରେ ଅଛ। ପୁରୁଷୋତ୍ତମ ହେବା ପାଇଁ ପୁରୁଷାର୍ଥ ମଧ୍ୟ କରୁଛ। ବିକାରୀ ପତିତ ମନୁଷ୍ୟମାନଙ୍କର ସହିତ ତୁମର କୌଣସି ସମ୍ପର୍କ ନାହିଁ। ହଁ, ଏବେ କର୍ମାତୀତ ଅବସ୍ଥା ହୋଇନଥିବାରୁ ସମ୍ବନ୍ଧ ମଧ୍ୟ ଯେ ମନ ଲାଗିଯାଉଛି। କର୍ମାତୀତ ହେବା ପାଇଁ ଯୋଗଦୂତ ସ୍ଥିତି ଆବଶ୍ୟକ। ବାବା ବୁଝାଉଛନ୍ତି, ତୁମେ ହେଉଛ ଆତ୍ମା, ତୁମର ପରମାତ୍ମା ପିତାଙ୍କ ସହିତ କେତେ ସ୍ନେହ ରହିବା ଉଚିତ। ଅହୋ, ବାବା ଆମକୁ ପଢ଼ାଉଛନ୍ତି। ଏହି ଉତ୍ସାହ କାହା ପାଖରେ ରହୁନାହିଁ। ମାୟା ବାରମ୍ବାର ଦେହ ଅଭିମାନରେ ବଶୀଭୂତ କରିଦେଉଛି। ଯେହେତୁ ତୁମେ ଜାଣୁଛ ଯେ ଶିବ ବାବା ଆମ ଆତ୍ମାମାନଙ୍କ ସହ କଥା ହେଉଛନ୍ତି, ତେଣୁ ସେହି ଆକର୍ଷଣ, ସେହି ଖୁସି ରହିବା ଦରକାର। ଜଙ୍କ ଲାଗିନଥିବା ଛୁଞ୍ଚିକୁ ମଧ୍ୟ ତୁମେ ଚୁମ୍ବକ ଆଗରେ ରଖିଲେ ତୁରନ୍ତ ଲାଖିଯିବ। ଟିକିଏ ହେଲେ ଜଙ୍କ ରହିଲେ ଲାଗିବ ନାହିଁ, ଆକର୍ଷଣ ହେବ ନାହିଁ। ଯେଉଁଠି ଜଙ୍କ ନଥିବ ସେ ସ୍ଥାନକୁ ଚୁମ୍ବକ ଟାଣିବ। ଯୋଗଯୁକ୍ତ ସ୍ଥିତିରେ ରହିଲେ ପିଲାମାନେ ଆକର୍ଷିତ କରିପାରିବେ। ବିକାର ରୂପୀ ଜଙ୍କ ଥିଲେ ଆକର୍ଷଣ ହୋଇପାରିବେ ନାହିଁ। ପ୍ରତ୍ୟେକ ବୁଝିପାରିବେ ଯେ ଆମ ଛୁଞ୍ଚି ବିଲକୁଲ ପବିତ୍ର ହୋଇଗଲେ ଆକର୍ଷିତ କରିପାରିବ। ଆକର୍ଷଣ ହେଉନାହିଁ କାହିଁକି ନା ଜଙ୍କ ଲାଗିଛି। ତୁମେ ଅଧିକ ଯୋଗଯୁକ୍ତ ହେଲେ ବିକର୍ମ ଭସ୍ମ ହେବ। ଆଚ୍ଛା, ପୁଣି ଯଦି କୌଣସି ପାପ କର୍ମ କରିବ ତେବେ କ'ଣ ହେବ? ସେଇ ଗୁଣଦଣ୍ଡା ଜଙ୍କ ଲାଗି ରହିଛି, ତେଣୁ ଯୋଗଯୁକ୍ତ ହୋଇ ରହିପାରୁନା। ନିଜକୁ ଆତ୍ମା ବୁଝି ବାବାଙ୍କୁ ମନେ ପକା। ବାବାଙ୍କୁ ଭୁଲିବା ଦ୍ୱାରା ଜଙ୍କ ଲାଗିଯାଉଛି। ତେଣୁ ସେଇ ଆକର୍ଷଣ ଆଉ ରହୁନି, ସ୍ନେହ ରହୁନାହିଁ। ଜଙ୍କ ସଫା ହେଲେ ଯାଇ ସ୍ନେହ ରହିବ, ଖୁସି ରହିବ, ଚେହେରା ହର୍ଷିତ ରହିବ। ତୁମକୁ ଭବିଷ୍ୟତରେ ଏପରି ହେବାକୁ ପଡ଼ିବ, ଏକ ଖୁସି ରହିବ। ସେବା ନ କରିବା ଦ୍ୱାରା ପୁରୁଣା ବିକାରୀ କଥାବାର୍ତ୍ତା ହେଉଛନ୍ତି, ବାବାଙ୍କ ଠାରୁ ବୁଦ୍ଧିଯୋଗ ହିଁ ବିଚ୍ଛିନ୍ନ କରିଦେଉଛନ୍ତି। ଯାହା କିଛି ଚମକ ଥିଲା ତାହା ମଧ୍ୟ ସମାପ୍ତ ହୋଇଯାଉଛି। ବାବାଙ୍କ ପ୍ରତି ଟିକିଏ ହେଲେ ବି ସ୍ନେହ ରହୁନି। ଯିଏ ଭଲ ଭାବରେ ବାବାଙ୍କୁ ୟାଦ କରୁଥିବ ତାଙ୍କର ସ୍ନେହ ରହିବ। ବାବାଙ୍କର ମଧ୍ୟ ପ୍ରତି ଆକର୍ଷଣ ରହୁଛି। ଏହି ସନ୍ତାନ ଭଲ ସେବା କରୁଛି, ଯୋଗଯୁକ୍ତ ରହୁଛି, ତେଣୁ ବାବାଙ୍କର ସ୍ନେହ ତାଙ୍କ ପ୍ରତି ରହିଥାଏ। ନିଜ ଉପରେ ଧ୍ୟାନ ରଖିଥାନ୍ତି, ଆମ ଦ୍ୱାରା କୌଣସି ପାପ ହେଉନାହିଁ ତ? ୟାଦ ନ କଲେ କଳଙ୍କ କିପରି ଛାଡ଼ିବ?
ବାବା ତ କହୁଛନ୍ତି ପ୍ରତ୍ୟେକ ଦିନ ଚାର୍ଟ ରଖ, ତେବେ ଜଙ୍କ ଛାଡ଼ିଯିବ। ଜଙ୍କ ଛାଡ଼ୁଛି ଏବଂ ଚଢ଼ୁଛି ମଧ୍ୟ। ଏହାଦ୍ୱାରା 100 ଗୁଣା ଦଣ୍ଡ ଭୋଗ କରିବାକୁ ପଡ଼ିବ। ବାବାଙ୍କ ସ୍ମୃତି ନ ରହିଲେ କିଛି ନା କିଛି ତ ପାପ କରିଦେଇଥାନ୍ତି। ବାବା କହୁଛନ୍ତି, ଜଙ୍କ ସଫା ନ କରି ତୁମେ ମୋ ପାଖକୁ ମଧ୍ୟ ଆସିପାରିବ ନାହିଁ ନା, ପୁଣି ଦଣ୍ଡ ଭୋଗ କରିବାକୁ ପଡ଼ିବ, ଦଣ୍ଡ ବି ମିଳିବ, ପଦ ବି ଛୋଟ ହେଇଯିବ। ବାକି ବାବାଙ୍କ ଠାରୁ ସମ୍ପତ୍ତି କ'ଣ ମିଳିଲା? ଏପରି କର୍ମ କରିବା ଉଚିତ ଯାହାଦ୍ୱାରା ଆହୁରି ପାପ ଖଲାସ ହେଇଯିବ। ପ୍ରଥମେ ତ ନିଜର ପାପକୁ ଲାଘବ କରିବାର ଖିଆଲ ରଖ। ଖିଆଲ କରୁନଥିଲେ ବାବା ଜାଣିବେ ୟାଙ୍କର ଭାଗ୍ୟରେ ନାହିଁ, ଯୋଗ୍ୟତା ଦରକାର, ଭଲ ଚରିତ୍ର ହେବା ଆବଶ୍ୟକ। ଲକ୍ଷ୍ମୀ ନାରାୟଣଙ୍କର ଚରିତ୍ର ତ ଗାୟନ କରାଯାଉଛି। ଏହି ସମୟରେ ମନୁଷ୍ୟ ତାଙ୍କ ଆଗରେ ନିଜର ଚରିତ୍ର ବର୍ଣ୍ଣନା କରୁଛନ୍ତି। ଶିବ ବାବାଙ୍କୁ ଜାଣିନାହାନ୍ତି, ସେ ସଦ୍ଗତିଦାତା। ପୁଣି ସନ୍ନ୍ୟାସୀମାନଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ସମସ୍ତଙ୍କର ସଦ୍ଗତିଦାତା ହିଁ ହେଉଛନ୍ତି ଜଣେ। ବାବା ହିଁ ସ୍ୱର୍ଗର ସ୍ଥାପନା କରୁଛନ୍ତି। ତଳକୁ ତ ଓହ୍ଲେଇବାକୁ ପଡ଼ିବ। ବାବାଙ୍କ ବ୍ୟତୀତ କେହି ପବିତ୍ର କରାଇ ପାରିବେ ନାହିଁ। ମନୁଷ୍ୟ ଗୁମ୍ଫା ଭିତରେ ଯାଇ ବସୁଛନ୍ତି, ଏହା ଅପେକ୍ଷା ଗଙ୍ଗାରେ ଯାଇ ବସିଲେ ତ ସଫା ହୋଇଯିବେ। କାହିଁକି ନା ପତିତ ପାବନୀ ଗଙ୍ଗାକୁ କହୁଛନ୍ତି ନା। ମନୁଷ୍ୟ ଶାନ୍ତି ଚାହୁଁଛନ୍ତି, ତେଣୁ ଯେବେ ଘରକୁ ଯିବେ ତେବେ ଅଭିନୟ ପୁରା ହେବ। ଆମ ଆତ୍ମାମାନଙ୍କର ଘର ହେଉଛି ନିର୍ବାଣ ଧାମ। ଏଠାରେ ଶାନ୍ତି କେଉଁଠୁ ଆସିବ? ତପସ୍ୟା କରୁଛନ୍ତି, ତା ମଧ୍ୟ କର୍ମ କରୁଛନ୍ତି ନା। ତପସ୍ୟାରେ ଶାନ୍ତ ହୋଇ ବସି ଯାଉଛନ୍ତି। ଶିବ ବାବାଙ୍କୁ ତ ଜାଣିନାହାନ୍ତି। ସେସବୁ ହେଉଛି ଭକ୍ତି ମାର୍ଗ। ପୁରୁଷ ଉତ୍ତମ ସଙ୍ଗମ ଯୁଗ ହେଉଛି ଗୋଟିଏ, ଯେବେ କି ବାବା ଆସିଛନ୍ତି। ଆତ୍ମା ସ୍ୱଚ୍ଛ ହୋଇ ମୁକ୍ତିଧାମକୁ ଚାଲିଯାଉଛି। ଯେଉଁମାନେ ପରିଶ୍ରମ କରିବେ ସେମାନେ ରାଜ୍ୟ କରିବେ। ବାକି ଯେଉଁମାନେ ପରିଶ୍ରମ କରିବେ ନାହିଁ ଦଣ୍ଡ ପାଇବେ। ଆରମ୍ଭରୁ ଦଣ୍ଡର ସାକ୍ଷାତକାର କରାଇଥିଲି, ପୁଣି ପଛକୁ ମଧ୍ୟ ହେବ। ସାକ୍ଷାତକାର ଦେଖିବେ, ଆମେ ଶ୍ରୀମତ ପାଳନ ନ କରିବା କାରଣରୁ ଅବସ୍ଥା ଏମିତି ହେଲା। ପିଲାମାନଙ୍କୁ କଲ୍ୟାଣକାରୀ ହେବାକୁ ପଡ଼ିବ। ବାବା ଏବଂ ରଚନାର ପରିଚୟ ଦେବାକୁ ପଡ଼ିବ। ଯେପରି ଛୁଞ୍ଚିକୁ କିରୋସିନି ତେଲରେ ପକାଇଦେଲେ ଜଙ୍କ ଛାଡ଼ିଯାଏ, ବାବାଙ୍କ ୟାଦରେ ରହିଲେ ବିକାର ରୂପୀ ଜଙ୍କ ଛାଡ଼ିଯିବ। ନଚେତ ସେଇ ସ୍ନେହ, ସେଇ ଆକର୍ଷଣ ରହିବ ନାହିଁ। ସବୁ ସ୍ନେହ ମିତ୍ର ସମ୍ବନ୍ଧୀଙ୍କ ଆଡ଼କୁ ଚାଲିଯିବ, ତାଙ୍କ ପାଖରେ ଯାଇ ରହିଥାନ୍ତି। କେଉଁଠି ସେହି ବିକାରର ଜଙ୍କ ଲାଗିଥିବ ସଙ୍ଗ ଏବଂ କେଉଁଠି ଏହି ଶ୍ରେଷ୍ଠ ସଙ୍ଗ। ଜଙ୍କ ଖାଇଯାଇଥିବା ଜିନିଷ ସଙ୍ଗରେ ରହିଲେ ସେଥିରେ ମଧ୍ୟ ଜଙ୍କ ଲାଗିଯିବ। ସଫା କରିବା ପାଇଁ ତ ବାବା ଆସିଛନ୍ତି। ମନେ ପକାଇଲେ ପବିତ୍ର ହେବ। ଅଧା କଳ୍ପରୁ ବହୁତ ଜୋରରେ ଜଙ୍କ ଲାଗିଛି। ଏବେ ଚୁମ୍ବକ ସଦୃଶ ବାବା କହୁଛନ୍ତି, ମୋତେ ମନେ ପକାଅ। ଯେତେ ବୁଦ୍ଧି ଯୋଗ ମୋ ସହିତ ରହିବ ସେତେ ଜଙ୍କ ସଫା ହେବ, ନୂଆ ଦୁନିଆ ସ୍ଥାପନା ହେବ। ସତ୍ୟଯୁଗରେ ପ୍ରଥମେ ଦେବୀ ଦେବତାଙ୍କର ବହୁତ ଛୋଟ ବୃକ୍ଷ ରହିବ, ପୁଣି ବଢ଼ିବ। ଏହିଠାରେ ହିଁ ତୁମ ପାଖକୁ ଆସି ପୁରୁଷାର୍ଥ କରୁଛନ୍ତି। ଉପରୁ କେହି ଆସୁନାହାନ୍ତି। ଯେପରି ଅନ୍ୟ ଧର୍ମର ଆତ୍ମାମାନେ ଉପରୁ ଆସୁଛନ୍ତି, ଏଠାରେ ତୁମର ରାଜଧାନୀ ସ୍ଥାପନା ହେଉଛି। ସମସ୍ତ ଆଧାର ପାଠପଢ଼ା ଉପରେ ରହିଛି ଓ ବାବାଙ୍କର ଶ୍ରୀମତ ପାଳନା ଉପରେ ରହିଛି। ବୁଦ୍ଧି ଯୋଗ ବାହାରକୁ ଗଲେ ମଧ୍ୟ ଜଙ୍କ ଲାଗିଯାଏ। ଏଠାରେ ସବୁ ହିସାବ କିତାବ ଚୁକ୍ତ କରି ଜୀବ ଦଶାରେ ରହି ସବୁ କିଛି ତ୍ୟାଗ କରି ଆସୁଛନ୍ତି। ସନ୍ନ୍ୟାସ କଲେ ମଧ୍ୟ ଅନେକ ଦିନ ଧରି ଘର କଥା ମନେ ରହିଥାଏ। ତୁମେ ପିଲାମାନେ ଜାଣିଛ, ଏବେ ଆମକୁ ସତର ସଙ୍ଗ ମିଳୁଛି। ଆମେ ନିଜ ପିତାଙ୍କ ସ୍ମୃତିରେ ହିଁ ରହୁଛୁ। ମିତ୍ର ସମ୍ବନ୍ଧିତ ଜାଣିଛ ନା? ଗୃହସ୍ଥ ବ୍ୟବହାର ରହି କର୍ମ କରି ବାବାଙ୍କୁ ମନେ ପକାଅ, ପୁଣି ଅନ୍ୟମାନଙ୍କୁ ଶିଖାଅ। ଭାଗ୍ୟରେ ଥିଲେ ଶିଖିବେ। ବ୍ରାହ୍ମଣ କୂଳର ନ ହୋଇଥିଲେ ପୁଣି ଦେବତା କୂଳକୁ କିପରି ଆସିବେ? ବହୁତ ସହଜ ପଏଣ୍ଟ, ଯାହା ତୁରନ୍ତ କାହା ବୁଦ୍ଧିରେ ସେଟ୍ ହେବ। ବିନାଶ କାଳେ ତ ବିପରୀତ ବୁଦ୍ଧି ନା। ଚିତ୍ର ମଧ୍ୟ ସ୍ପଷ୍ଟ ରହିଛି। ବର୍ତ୍ତମାନ ସେଇ ସାମ୍ରାଜ୍ୟ ତ ନାହିଁ। ଦୈବୀ ସାମ୍ରାଜ୍ୟ ଥିଲା, ଯାହାକୁ ସ୍ୱର୍ଗ କୁହାଯାଉଥିଲା। ଏବେ ତ ପଞ୍ଚାୟତ ରାଜ୍ୟ ରହିଛି। ବୁଝାଇବାର କୌଣସି ଆପତ୍ତି ନାହିଁ। ନିଜର ଜଙ୍କ ସଫା ହୋଇଥିଲେ ତ କାହାକୁ ତୀର ଲାଗିବ। ପ୍ରଥମେ ଜଙ୍କ ସଫା କରିବା ପାଇଁ ଚେଷ୍ଟା କରିବା ଦରକାର। ନିଜର ଚରିତ୍ରକୁ ଦେଖିବା ଭଲ। ରାତି ଦିନ ଆମେ କ'ଣ କରୁଛୁ? ରୋଷେଇ ଘରେ ଭୋଜନ ପ୍ରସ୍ତୁତ ସମୟରେ, ରୁଟି ସେକିବା ସମୟରେ ମଧ୍ୟ ଯେତେ ସମ୍ଭବ ବାବାଙ୍କ ସ୍ମୃତିରେ ରୁହ। ବୁଲିବାକୁ ଗଲେ ମଧ୍ୟ ସ୍ମୃତିରେ ରୁହ। ବାବା ସମସ୍ତଙ୍କର ଅବସ୍ଥାକୁ ଜାଣିଛନ୍ତି ନା। ପରଚିନ୍ତନ ପ୍ରଦର୍ଶନ କଲେ ଆହୁରି ଜଙ୍କ ଲାଗିଯାଏ। ପରଚିନ୍ତନର କୌଣସି କଥା ଶୁଣୁନାହିଁ। ଆଚ୍ଛା, ମିଠେ ମିଠେ ସିକିଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ସାର 1। ବାବା ଶିକ୍ଷକ ରୂପରେ ପାଠ ପଢ଼ାଇ ସମସ୍ତଙ୍କ ଉପରେ ଦୟା କରୁଛନ୍ତି। ଯେପରି ନିଜକୁ ନିଜ ଉପରେ ଏବଂ ଅନ୍ୟମାନଙ୍କ ଉପରେ ମଧ୍ୟ ଦୟା କରିବାକୁ ହେବ। ପାଠ ପଢ଼ା ଏବଂ ଶ୍ରୀମତ ଉପରେ ପୁରା ପୁରା ଧ୍ୟାନ ଦେଇ ନିଜର ଚରିତ୍ରକୁ ସୁଧାରିବାକୁ ପଡ଼ିବ। 2। ପରସ୍ପର ମଧ୍ୟରେ କୌଣସି ବିତି ଯାଇଥିବା ବିକାରୀ ଚିନ୍ତନର କଥାବାର୍ତ୍ତା କରି ବାବାଙ୍କଠାରୁ ବୁଦ୍ଧିଯୋଗ ତୁଟାଇ ଦେବା ଉଚିତ ନୁହେଁ। କୌଣସି ବି ପାପକର୍ମ କରିବାର ନାହିଁ। ବାବାଙ୍କ ସ୍ମୃତିରେ ରହି ଆତ୍ମାରୁ ଜଙ୍ଗ ସଫା କରିବାକୁ ହେବ। ବରଦାନ, ଦୃଢ଼ତାର ଶକ୍ତି ଦ୍ୱାରା ଟାଙ୍ଗରା ଭୂଇଁରେ ମଧ୍ୟ ଫଳ ଉତ୍ପନ୍ନ କରୁଥିବା ସଫଳତା ସ୍ୱରୂପ ଭବ। ଯେକୌଣସି କଥାରେ ସଫଳତା ସ୍ୱରୂପ ହେବା ପାଇଁ ଦୃଢ଼ତା ଏବଂ ସ୍ନେହର ସଂଗଠନ ଦରକାର। ଦୃଢ଼ତାର ଶକ୍ତି ଟାଙ୍ଗରା ଭୂଇଁକୁ ମଧ୍ୟ ଫଳ ଉତ୍ପନ୍ନ କରିଦେଇଥାଏ। ଯେପରି ଆଜିକାଲି ବୈଜ୍ଞାନିକମାନେ ମରୁଭୂମିରେ ମଧ୍ୟ ଫଳ ଫଳାଇବା ପାଇଁ ଚେଷ୍ଟା କରୁଛନ୍ତି, ସେହିପରି ତୁମେମାନେ ଶାନ୍ତିର ଶକ୍ତି ଦ୍ୱାରା ସ୍ନେହର ପାଣି ଛିଞ୍ଚିବା ସହିତ ଫଳୀଭୂତ ହୁଅ। ତେବେ ଦୃଢ଼ତା ଆଧାରରେ ନିରାଶ ଭିତରେ ମଧ୍ୟ ଆଶାର ଦୀପ ଜଳାଇ ପାରିବ, କାହିଁକି ନା ସାହସ ରଖିବା ଦ୍ୱାରା ବାବାଙ୍କର ସାହାଯ୍ୟ ମିଳିଥାଏ। ସ୍ଲୋଗାନ, ନିଜକୁ ସର୍ବଦା ପ୍ରଭୁଙ୍କର ଅମାନତ ମନେ କରି ଚାଲିଲେ କର୍ମରେ ଆତ୍ମିକ ଭାବ ଆସିବ। ଓମ୍ ଶାନ୍ତି।